ଖରା ଦିନ ଆଇଲାଣି। ଖରା ଦିନରେ ବହୁତ ଭଲ ଲାଗେ ପାଚିଲା ମିଠା ଆମ୍ବ ଖାଇବାକୁ। ପାଚିଲା ମିଠା ଆମ୍ବ ତ ସମସ୍ତଙ୍କ ଘରେ ଯେମିତି ହେଲେ ଥିବ। ପାଚିଲା ମିଠା ଆମ୍ବ ସାଙ୍ଗରେ ସୁଜି ପକାଇକି କେକ୍ କରି ଖାଇବାକୁ ତ ବହୁତ ଭଲ ଲାଗେ। କେତେ ନରମ, କେତେ ସଫ୍ଟ ହେଇଛି ଦେଖନ୍ତୁ, ପାଟିରେ ପକାଇଲେ ମିଳେଇଯିବ। ଜୟ ଜଗନ୍ନାଥ। ଆମ ଲକ୍ଷ୍ମୀ ଭଣ୍ଡାରକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପାଚିଲା ଆମ୍ବ ସୁଜିକି ନେଇକି କେକ୍ କରିବା। ପାଚିଲା ଆମ୍ବ ମୁଁ ଛୋଟ ଛୋଟ ନେଇଛି, ଆପଣ ଚାହିଁଲେ ବଡ଼ ବଡ଼ ଆମ୍ବ ବି ନେଇପାରିବେ। ଛୋଟ ଛୋଟ ଆମ୍ବକୁ ଆମେ କାଟିକି ତା ରସ ବାହାର କରିପାରିବା, ନହେଲେ ଚୁପୁଡ଼ିକି ବି ତା ରସ ବାହାର କରିପାରିବା। ଆମ୍ବକୁ ସବୁତକ ମୁଁ ଚୁପୁଡ଼ିକି ତା ରସ ବାହାର କରିଦେଇଛି। ଆମ୍ବଟା ବହୁତ ସୁନ୍ଦର ପାଚି ଯାଇଥିଲା ନା, ପୁରା ନତପତ ହେଇଯାଇଥିଲା ଆମ୍ବଟା। ଚୁପୁଡ଼ି ଦେଲେ ବହୁତ ସହଜ ଭାବରେ ଆମ୍ବ ରସ ସବୁ ବାହାରି ପଡ଼ିଲା। ଏବେ ଆମେ ସୁଜିକି ଆମ୍ବ ଯେଉଁ ଚୁପୁଡ଼ିକି ରଖିଥିଲେ ନା, ସୁଜିକି ଦେଇଦେବା। ଦେଇକି ଆମ୍ବ ସାଙ୍ଗରେ ମିଶାଇଦେବା। ଆମ୍ବ ସାଙ୍ଗରେ, ଆମ୍ବ ରସ ସାଙ୍ଗରେ ସୁଜିକି ଭଲ ଭାବେ ମୁଁ ମିଶାଇକି ରଖିଛି। ଏବେ ତାକୁ ଘୋଡ଼େଇକି 10-15 ମିନିଟ୍ ଛାଡ଼ିଦେବା, କାହିଁକିନା ସୁଜିଟା ଆମର ପାଣି ପଡ଼ିଲେ ଫୁଲେ ନା। ଏବେ 10-15 ମିନିଟ୍ ତାକୁ ଘୋଡ଼େଇକି ଛାଡ଼ିଦେବା, ସୁଜିଟା ଭଲ ଭାବେ ଫୁଲିଯିବ। ସୁଜିଟା ଆମ ଫୁଲିଲା ଭିତରେ ଏବେ ଆମେ କ୍ଷୀର ଗୋଟେ କପ୍ ନେବା। ଇଏ ନଖ ଉଷୁମ କ୍ଷୀର ହେଇଛି। ଏବେ ଚିନି ଦେଇଦେବା, ଆବଶ୍ୟକ ଅନୁସାରେ ଚିନି ଦେବେ। ଚିନିକି କ୍ଷୀରକୁ ଭଲ ଭାବେ ଆମେ ମିଶାଇଦେବା। ଆପଣ ଚାହିଁଲେ ଚିନିକି ଗୁଣ୍ଡ କରିକି ପାଲିସ୍ କରିକି ନେଇପାରିବେ। ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିଦେବେ ଚିନିକି। ଚିନିକି ଗ୍ରାଇଣ୍ଡିଙ୍ଗ କରିକି ପାଉଡ଼ର କରିକି ନେଇପାରିବେ, ଚିନି ପାଉଡ଼ର କରିକି ନେଇପାରିବେ। ମୁଁ ଗୋଟା ଚିନି ନେଇଛି। ନେଇକି କ୍ଷୀର ସାଙ୍ଗରେ ତାକୁ ଭଲ ଭାବେ ଆମେ ମିଶାଇଦେବା। ଏମିତି ବି ମିଶାଇ ଦେଲେ ଚିନି ବି ଭଲ ଭାବେ ମିଶିଯିବ। କ୍ଷୀର ସହିତ ଚିନି ଭଲ ଭାବେ ଆମର ମିଶିଗଲାଣି। ଏବେ ଆମେ ତେଲ ନେଇଯିବା, ଆବଶ୍ୟକ ଅନୁସାରେ ତେଲ ନେବେ। ଏବେ ତାକୁ ଭଲ ଭାବେ ଆମେ କ୍ଷୀର, ଚିନି, ତେଲକୁ ଭଲ ଭାବେ ଆମେ ଫେଣ୍ଟିଦେବା। ଚିନି, ତେଲ, କ୍ଷୀରକୁ ଭଲ ଭାବେ ମୁଁ ଫେଣ୍ଟିକି ରଖିଛି। 10-15 ମିନିଟ୍ ପର୍ଯ୍ୟନ୍ତ ତାକୁ ଭଲ ଭାବେ ଏମିତି ଫେଣ୍ଟିବେ। ଫେଣ୍ଟିଲେ ତାର ସୁନ୍ଦର ଭାବେ କଲର୍ ଆସିଯିବ। ଦେଖନ୍ତୁ କେତେ ସୁନ୍ଦର ଭାବେ କଲର୍ ଦ୍ୱାରା ପୁରା ହ୍ୱାଇଟ୍ କଲର୍ ଆସିଲାଣି ହେରି, ଧଳା କଲର୍ ପୁରା ଆସିଲାଣି ହେରି। ଏବେ ଆମେ ଆମ୍ବ ରସ ସାଙ୍ଗରେ ସୁଜିକି ମିଶେଇକି ଗୋଳେଇକି ରଖିଥିଲେ, ଦେଖନ୍ତୁ ବହୁତ ସୁନ୍ଦର ଭାବେ ସୁଜି ଆମର ଫୁଲିଗଲାଣି। ଏବେ ତାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ତାକୁ ଆମେ ବାଟିଦେବା। ସୁଜିଟା ଟିକେ ବାଟିଲା ବେଳକୁ ଟିକେ କାଠଳିଆ ହେଉଛି, ସେଥିରେ ଆମେ ଅଳ୍ପ କ୍ଷୀର ଦେଇକି ବାଟିବା। ବେଶୀ କ୍ଷୀର ଦେବେନି, ଅଳ୍ପ କ୍ଷୀର ଦେଇକି ବାଟିବେ। ବହୁତ ସୁନ୍ଦର ଭାବେ ଆମ୍ବ ରସ ସୁଜି ଆମର ବାଟି ହେଇଗଲାଣି। ଏବେ ତାକୁ ଗୋଟେ ଜାଗାକୁ କାଢ଼ିଦେବା। କ୍ଷୀର, ତେଲ, ଚିନିକି ଆମେ ଫେଣ୍ଟିକି ରଖିଥିଲେ, ସେଇଥିରେ ଆମେ ସୁଜି ଆମ୍ବ ବଟାକୁ ଦେଇଦେବା। ଏବେ ଆମେ ଅଳ୍ପ ଟିକିଏ ଲୁଣ ଦେଇଦେବା। ଲୁଣ ଦେଇଦେଲେ କେକ୍ର ସ୍ୱାଦ ଆହୁରି ବଢ଼ିଯିବ, କାହିଁକିନା କେକ୍ଟା ଆମର ମିଠା ନା। ଲୁଣ ଦେଇଦେଲେ ବହୁତ ସୁନ୍ଦର କେକ୍ ଲାଗିବ। ଏବେ ତାକୁ ଭଲ ଭାବେ ମିଶାଇଦେବା। କେକ୍ଟା ଆଉ ଟିକେ ସ୍ୱାଦ ଲାଗିବା ପାଇଁକା ମୁଁ ଅମୁଲ ରଖିଛି, ଅମୁଲ ଦେଇଦେବା। ଦେଇକି ତାକୁ ଭଲ ଭାବେ ମିଶାଇଦେବା। ଅମୁଲ ଦେଇଦେଲେ ବହୁତ ସୁନ୍ଦର କେକ୍ର ସ୍ୱାଦ ଆହୁରି ବଢ଼ିଯିବ। ଖାଇଲେ ତ ପାଟିରୁ ଜମା ଛାଡ଼ିବନି। ଏବେ ଆମେ ଗୁଜୁରାତି ଗୁଣ୍ଡକୁ ରଖିଥିଲେ, ଗୁଜୁରାତି ଗୁଣ୍ଡ ଦେଇଦେବା। ଗୁଜୁରାତି ଗୁଣ୍ଡର ଚୋପା ତକ ବାହାର କରିଦେବା, ଖାଲି ତାର ପାଉଡ଼ରଟା ଆମେ ଦେବା। ଦେଇକି ତାକୁ ଭଲ ଭାବେ ମିଶାଇଦେବା। ଏବେ ଗୋଟେ କେକ୍ ଟିନ୍ ନେବା, ସେଥିରେ ଆମେ ପେପର ରଖିଦେବା, ବଟର ପେପର ରଖିଦେବା। ରଖିକି ତେଲ ସବୁଆଡ଼େ ଲଗେଇଦେବା ବଟର ପେପର ଉପରେ। ପେପର ଏମିତି ଦେଲେ ହେବ, ନଦେଲେ ବି ମଇଦାରେ ଆଗ ତେଲ ଲଗାଇଦେବେ, ତାପରେ ମଇଦାକୁ ଚାରିଆଡ଼େ କରିଦେବେ। ସେମିତି ବି ବହୁତ ସୁନ୍ଦର ଭାବେ କେକ୍ ହେଇଯିବ। ଏବେ ଆମେ ଇନୋ ରଖିଥିଲେ, ଇନୋକୁ ଦେଇଦେବା। ଆପଣ ଚାହିଁଲେ ବେକିଂ ପାଉଡ଼ର, ବେକିଂ ସୋଢ଼ା ବି ନେଇପାରିବେ। ସେଥିରେ ଅଳ୍ପ ଟିକିଏ କ୍ଷୀର ଦେବା। ଦେଇକି ତାକୁ ଭଲ ଭାବେ ମିଶାଇଦେବା। ଏବେ ଆମେ ଭଲ ଭାବେ ଇନୋକୁ ଗୋଳେଇ ଦେଇଛେ। ଇନୋକୁ ଗୋଳେଇଲା ପରେ ସାଙ୍ଗେ ସାଙ୍ଗେ ଆମେ କେକ୍ ଟିମିକି ଢାଳିଦେବା। ବହୁତ ସମୟ ତାକୁ ଗୋଳେଇକି ରଖିବେନି, ସାଙ୍ଗେ ସାଙ୍ଗେ ଗୋଳେଇ ମାନେ କେକ୍ ଟିମ୍ରେ ଦେଇଦେବେ। ଦେଇକି କେକ୍ ଟିମ୍କୁ ଟିକେ ଏମିତି ବାଡ଼େଇ ଦିଅନ୍ତି, ବାଡ଼େଇ ଦେବେ। ଏବେ ଆମେ ଗୋଟେ ଟିମ୍ରେ ଢାଳିଥିଲେ, ଆଉ ଗୋଟେ ଟିମ୍ ମୁଁ ରଖିଦେଇଛି, କାହିଁକିନା ଗୋଟେ ଟିମ୍ରେ ଆମର ଜାଗା ହେଲାନି। ଟିକେ ଜାଗା ଛାଡ଼ିକି ଆମେ ବେଟରକୁ ଭର୍ତ୍ତି କରିବା। ସେଥିପାଇଁ ଆଉ ଗୋଟେ ଟିମ୍ରେ ମୁଁ ଆଉ ଯାହା ଥିଲା ନା, ସେଥିରେ ମୁଁ ରଖିଦେଇଛି। ଓଭେନକୁ ମୁଁ ପ୍ରି ହିଟ୍ କରିକି ରଖିଦେଇଛି। କେକ୍ ଟିମ୍କି ଆମେ ଓଭେନ୍ ଭିତରକୁ ରଖିଦେବା। ମୁଁ କେକ୍ ଟିମ୍କି ଓଭେନ୍ ଭିତରେ ମୁଁ ରଖିସାରିଲିଣି। 180 ଡିଗ୍ରୀରେ 45 ମିନିଟ୍ ଆମେ ଦେଇଦେଇଥିବା। କେକ୍ ଆମର 45 ମିନିଟ୍ ଭିତରେ କେକ୍ ବହୁତ ସୁନ୍ଦର ଭାବେ ହେଇଯିବ। ବହୁତ ସୁନ୍ଦର ଭାବେ ଆମ୍ବ ସୁଜି କେକ୍ ଆମର ଫୁଲି ଫୁଲି ଆସିଲାଣି। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି ନା? ଆମ୍ବ ସୁଜି କେକ୍ ଆମର ହେଇଗଲାଣି। ଏବେ ଆମେ ଓଭେନ୍ ଭିତରୁ କାଢ଼ିଦେବା। ଏବେ ଆମେ ଫ୍ୟାନ୍ ତଳେ ଆମ୍ବ ସୁଜି କେକ୍କୁ ରଖିଦେବା। ଟିକେ ଥଣ୍ଡା ହେଇଗଲେ ଆମେ ତାକୁ କାଢ଼ିବା। କେକ୍ ଆମର ଥଣ୍ଡା ହେଇଗଲାଣି। ଦେଖନ୍ତୁ, କେତେ ନରମ ସଫ୍ଟ ହେଇଛି। ଏବେ ତାକୁ ଲେଉଟିକି କାଢ଼ିଦେବା। ଲେଉଟିଲା ବେଳେ ଏମିତି ଟିକେ ଟିକେ ଏମିତି ହାତ ବାଡ଼େଇ ଦେବେ ପଛପଟୁ, ବହୁତ ସୁନ୍ଦର ଭାବେ ସେ ବାହାରି ପଡ଼ିବ। ବହୁତ ସୁନ୍ଦର ଭାବେ ଆମର କେକ୍ ବାହାରି ପଡ଼ିଲା। ଏବେ ଆମେ ପେପରକୁ କାଢ଼ିଦେବା। ପେପରକୁ ମୁଁ ବାହାର କରିଦେଇଛି। ଦେଖନ୍ତୁ, କେତେ ସୁନ୍ଦର, କେତେ ସଫ୍ଟ ହେଇଛି। ଏବେ ଆମେ ଛୋଟ ଟିମ୍ରେ ଯେଉଁ କେକ୍ ରଖିଥିଲେ ନା, ତାକୁ ବି ଆମେ ବାହାର କରିଦେବା। ଇଏ ବି ବହୁତ ସୁନ୍ଦର ଭାବେ ହେଇଯାଇଛି। ଏବେ ପେପର କାଢ଼ିଦେବା। ଆମ୍ବ ସୁଜି କେକ୍କୁ ମୁଁ ଏବେ କାଟିକି ଦେଖେଇବି। ଦେଖନ୍ତୁ, କେତେ ସୁନ୍ଦର ଭାବେ କେକ୍ ଆମର କେତେ ସୁନ୍ଦର ଭାବେ ନରମ ସଫ୍ଟ ହେଇଛି। ଦେଖନ୍ତୁ, ପୁରା ଜାଲିଦାର ଟାଇପ୍ର ହେଇଛି। ଦେଖନ୍ତୁ, ଆମ୍ବ ତ ସମସ୍ତେ ଘରେ ଥିବ ନା। ଏବେ ସିଜିନି ପାଚିଲା ଆମ୍ବ ସିଜିନ୍ ହେଇ ଚାଲିଛି। ଏବେ ଘରେ ସମସ୍ତଙ୍କ ଘରେ ପାଚିଲା ଆମ୍ବ ଥିବ। ପାଚିଲା ଆମ୍ବ ଥିଲେ ଏମିତି ସୁଜି ପକାଇ ତ କେକ୍ କରନ୍ତୁ ନା, ବହୁତ ଭଲ ଲାଗିବ। ମୁଁ ଉପରେ କିଛି ଡ୍ରାଇ ଫ୍ରୁଟ୍ ଦେଇନି। ଆପଣ ଚାହିଁଲେ କାଜୁ, ପିସ୍ତା ନହେଲେ ଟୁଟି ଫୁଟି ବି ଦେଇପାରିବେ। ମୁଁ ଖାଲି ସିମ୍ପଲରେ ମୁଁ ଆମ୍ବ ସୁଜି କେକ୍ କରିଛି, ଯେଉଁଟା ଖାଇବାକୁ ତ ବହୁତ ଭଲ ଲାଗେ। ଆମ୍ବ ସୁଜି କେକ୍ ଯଦି ମୋର ଭଲ ଲାଗୁଛି ନା, ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.